ଆମ ସହିତ ଯୋଡ଼ି ହୋଇଛନ୍ତି ଦୁଇ ଜଣ ଚାଷୀ, ଯିଏକି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏବଂ ବାଙ୍ଗାଲୋରରେ ଆୟୋଜିତ ଯେଉଁ ଜାତୀୟ ହର୍ଟିକଲଚର 2023 ମେଳାରେ ସେ ବେଷ୍ଟ ଫାର୍ମର ଆୱାର୍ଡ଼ ପାଇଛନ୍ତି। ଜଣେ ବୌଦ୍ଧ ଜିଲ୍ଲା ଏବଂ ଜଣେ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି। ସିଧାସଳଖ ଭାବରେ ସୁଶାନ୍ତ କୁମାର ପାତ୍ର, ଯିଏ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି। ଆପଣଙ୍କୁ ପ୍ରଥମେ କେ ନ୍ୟୁଜ୍କୁ ସ୍ୱାଗତ। କେତେ ଖୁସି ଅଛନ୍ତି? ବେଷ୍ଟ ଫାର୍ମର ଆୱାର୍ଡ଼ ପାଇଛନ୍ତି, କ'ଣ କହିବେ ଅନ୍ୟ ଚାଷୀମାନଙ୍କୁ? ଆପଣ ଆଜି ଜାତୀୟ ସ୍ତରରେ ବେଷ୍ଟ ଫାର୍ମର ଆୱାର୍ଡ଼ ହିସାବରେ ଗୋଟେ ଆୱାର୍ଡ଼ ପାଇଲେ, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଚାଷୀମାନଙ୍କୁ ଅନୁରୋଧ କରୁଛି। ମୋ ଘର ଗଡ଼ଚାରିପଡ଼ା, ବାଲିପାଟଣା ବ୍ଲକରୁ ମୁଁ ଆସିଛି। IHR ମାଧ୍ୟମ ତରଫରୁ ଡକ୍ଟର ଶ୍ରୀନିବାସ ସାର୍ଙ୍କ ଜରିଆରେ ମୁଁ ମଞ୍ଜି ସିଡ୍ସ ପ୍ରଡକ୍ସନ୍ କରୁଛି। ଯେହେତୁ ମୁଁ ଚାଷୀମାନଙ୍କୁ କହୁଛି ଅନୁରୋଧ, ମାନେ ଇଏ ଚାଷ ମଞ୍ଜି ସିଡ୍ସ ପ୍ରଡକ୍ସନ୍ କଲେ ବହୁତ କିଛି ଆଗକୁ ବଢ଼ିପାରିବ। କାଙ୍କଣା ଯେହେତୁ ମୁଁ ବରାଦ ବି କରିଛି ଏ ବର୍ଷ କାଙ୍କଣା କରିବା ପାଇଁ, ଆଉ ଚାରା ବି ପକାଇ ସାରିଛି, ସାର୍ ମୋତେ ଦେଇଛନ୍ତି। ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଚାଷୀମାନେ ବି ଏଇ ସିଡ୍ସ ପ୍ରଡକ୍ସନ୍ କଲେ ବହୁତ ଉପକୃତ ହେଇପାରିବେ। ଆଉ ବାଙ୍ଗାଲୋରରେ ବହୁତ ମୁଁ ଜାଣିନି, ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ବାଙ୍ଗାଲୋରରେ ଆୱାର୍ଡ଼ ପାଇଛି, ବେଷ୍ଟ ଆୱାର୍ଡ଼ ପାଇଛି।
କ'ଣ କହିବେ ଆପଣ ଯେଉଁ ଆଜି ଆୱାର୍ଡ଼ ପାଇଲେ, କେଉଁ ଚାଷୀ ବା ଯେଉଁ ଚାଷ ଉପରେ ଆପଣ ଆୱାର୍ଡ଼ ପାଇଲେ, କ'ଣ କହିବେ ଚାଷ ସମ୍ପର୍କରେ?
ଚାଷ ମୁଁ ବହୁତ ଧାନ କରୁଥିଲି, ଧାନରେ କିଛି ବେନିଫିଟ୍ ଆସୁନଥିଲା। ଧାନ କରୁଥିଲି, ଲେବର ଚାର୍ଜ ବି ପଳାଉଥିଲା। ତାପରେ ଏମିତି ବହୁତ ସମୟ କଟିଗଲା। ତାପରେ 3 ବର୍ଷ 2019ରୁ ମୁଁ ଷ୍ଟାର୍ଟ କଲି ସିଡ଼୍ ପ୍ରଡକ୍ସନ୍, ମାନେ IHR ମାଧ୍ୟମରେ, ଡକ୍ଟର ଶ୍ରୀନିବାସ ସାର୍ଙ୍କ ମାଧ୍ୟମରେ ମୋତେ ମଞ୍ଜି କିଛି ଦେଇଥିଲେ, 7 କେଜି ମଞ୍ଜି ଦେଇଥିଲେ। ମୁଁ କମ୍ ସେ କମ୍ 4 କୁଇଣ୍ଟାଲର ଉର୍ଦ୍ଧ୍ୱ ମଞ୍ଜି ମୁଁ ପାଇଥିଲି, 68,000 ଟଙ୍କା କ୍ୟାସ୍ ପାଇଥିଲି। ତାପରେ ସେକେଣ୍ଡ ବର୍ଷ 2020ରେ ମୁଁ 10 କୁଇଣ୍ଟାଲ ମଞ୍ଜି BMC ପାଇଥିଲି। ତାପରେ ଗଲା ନେକ୍ସଟ ବର୍ଷ ଏଇ ଯେଉଁ 2021 ଗଲା, 22 ବେଳକୁ ମୁଁ ଏଇନା 20 କୁଇଣ୍ଟାଲର ଉର୍ଦ୍ଧ୍ୱ ମୁଁ ପାଇଛି। ଅର୍କା ମଙ୍ଗଳା ଝୁଡ଼ୁଙ୍ଗ 3 କୁଇଣ୍ଟାଲ ଉର୍ଦ୍ଧ୍ୱ ବି ପାଇବି। ଅର ଟମାଟୋ ବିକ୍ରି କରିସାରିଲାଣି 1 କୁଇଣ୍ଟାଲ, ସରି, 100 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମୁଁ ବିକି ସାରିଲିଣି 20 ଡିସମିଲରୁ। ତାପରେ ଏବେ କାଙ୍କଣା ଚାରା ବି ପକେଇଛି, ଆଉ ଯେଉଁ ଗୌରବ ଯେଉଁ ଭେରାଇଟି, ଅର୍କା ଭେରାଇଟିର। ତାପରେ ବହୁତ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି, ଏ ସିଡ୍ସ ପ୍ରଡକ୍ସନ୍ କଲେ ବହୁତ ଚାରା ବି ନେଇକି ବି ଇଏ କଲେ ବହୁତ ଡେଭଲପମେଣ୍ଟ କରିପାରିବେ।
କ'ଣ କହିବେ ଅନ୍ୟ ଚାଷୀମାନଙ୍କୁ? ଆପଣ ଯେମିତି ବିଲ ଟମାଟୋ କ୍ଷେତ୍ରରେ ଆଜି 100 କୁଇଣ୍ଟାଲ ଉର୍ଦ୍ଧ୍ୱ ବିକ୍ରି କରିପାରିବେ, ଅନ୍ୟ ଚାଷୀମାନଙ୍କୁ କ'ଣ ପ୍ରେରଣା ରହିବ ଆପଣଙ୍କର?
ଅନ୍ୟ ଚାଷୀମାନେ ଇଏ ଆୱାର୍ଡ଼ ଦେଖିକି ବି ମୁଁ ଯେତିକି ଅନୁରୋଧ କରୁଛି, ମାନେ ଚାଷୀମାନେ ବହୁତ ଖୁସି ହେବେ, ଯେହେତୁ ଓଡ଼ିଶାରୁ ଆସି ବାଙ୍ଗାଲୋରରେ ବେଷ୍ଟ ଆୱାର୍ଡ଼ ପାଉଛନ୍ତି। ଯେହେତୁ ଆମେ ସେ ଅନୁମତିରେ ଚାଷ କରିବା ପାଇଁ ଚାହିଁବୁ ବି, ଆଗେଇ ବି ଚାଲିବୁ। ଯେତିକି ଅନୁରୋଧ ମୁଁ ଉତ୍ସାହ କରୁଛି, ମୋତେ ବି ବହୁତ ଗର୍ବ ଲାଗୁଛି। ସେମାନେ ବି ଚାହିଁବେ, ଆଜି ବି ଟିଭିରେ ଦେଖିପାରୁଥିବେ, ସେମାନେ ଚାହିଁବେ ନାହିଁ ଆମେ ସିଡ୍ ପ୍ରଡକ୍ସନ୍ କଲେ ଡେଭଲପ୍ କରିବୁ, ଉନ୍ନତି ବି କରିପାରିବୁ।
ନିହାତି ଭାବରେ ଆମ ସହିତ ବୌଦ୍ଧ ଜିଲ୍ଲାରୁ ଯିଏ ସଂଗ୍ରାମ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି। ସଂଗ୍ରାମ ବାବୁ, ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ କି ଆପଣ ଜାତୀୟ ସ୍ତରରେ ଗୋଟେ କୃଷକ ସମ୍ମାନରେ ସମ୍ମାନିତ ହେଲେ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ତା ସହିତ ଆମକୁ କୁହନ୍ତୁ କ'ଣ ଆପଣଙ୍କର ଚାଷ ଥିଲା, ଏ ଯେଉଁ ସମ୍ମାନ ପାଇଲେ ସେ ଚାଷ ସମ୍ପର୍କରେ କୁହନ୍ତୁ।
ସାର୍, ମୁଁ ହେଉଛି ସଂଗ୍ରାମ କେଶରୀ ପ୍ରଧାନ, ବୌଦ୍ଧ ଜିଲ୍ଲା। ଆମେ ପ୍ରଧାନ ଫାର୍ମ ଆଣ୍ଡ ନର୍ସରୀ ନାଁରେ ଆମର ଫାର୍ମ ଏଷ୍ଟାବ୍ଲିଶ୍ କରିଛୁ। 2008ରେ ଆକ୍ଚୁଆଲି ଏଟାକୁ ବାପା ଆରମ୍ଭ କରିଥିଲେ, କିନ୍ତୁ 2-3 ବର୍ଷ ପରେ ମୁଁ ବମ୍ବେରେ ସର୍ଭିସ୍ କଲା ପରେ ରିଜାଇନ୍ କରିକି ଆସିକି ଏଠି ଯେତେବେଳେ ମୁଁ ନିଜେ ୟା ଭିତରେ ଇନଭଲ୍ଭ ହେଲି, ତାପରେ ଆମେ ନର୍ସରୀ ରେଜିଷ୍ଟ୍ରେସନ୍ କଲୁ। ମୋଷ୍ଟଲି ଆମର ସେଠି ମ୍ୟାଙ୍ଗୋ ଚାଷ ହେଉଥିଲା ବା ବାପା ସେଟାକୁ ଆରମ୍ଭ କରିଥିଲେ। କିନ୍ତୁ ତା ଭିତରେ ଯେଉଁ ଆମର ମ୍ୟାଙ୍ଗୋରେ ଯେଉଁ ଗୋଟେ ବର୍ଷ ଆସେ, ଗୋଟେ ବର୍ଷ ଭଲ ଆସୁନି, ସେଇଟାକୁ ମୁଁ ଚେସ୍, ଯେଉଁଟାକି ଆମର IHR branch ଅଛି ଭୁବନେଶ୍ୱରରେ, ତାଙ୍କୁ କଣ୍ଟାକ୍ଟ କଲା ପରେ ସେମାନେ ଗୋଟେ ପ୍ୟାକ୍ଲୋବୁଟ୍ରାଜଲ୍, ଯେଉଁଟାକି ଆମେ ଏଭ୍ରି ଇୟର୍ ମ୍ୟାଙ୍ଗୋରେ ଫ୍ରୁଟ୍ ନେଇପାରିବା, ସେଇଟାକୁ କନସେପ୍ଟଟା ତାଙ୍କଠୁ ମୁଁ ନଲେଜ ନେଲି। ନେଲା ପରେ ଆମେ ମ୍ୟାଙ୍ଗୋରେ ଭଲ ଏଭ୍ରି ଇୟର୍ ମାନେ ଭଲ ପ୍ରଡକ୍ସନ୍ ନେଲୁ। ଅନ୍ ଆଣ୍ଡ ଏଭରେଜ୍ ଗୋଟେ ଏକରରେ ଆମେ 5 ଟନ୍ ଯାଏଁ ପ୍ରଡକ୍ସନ୍ ସେଠି ନେଇପାରୁଛୁ। ତା ବାଦ ତା ଭିତରେ ଯେଉଁ ଇଣ୍ଟର ଏରିଆ ଗୁଡ଼ାକ ଆମର ରହିଯାଉଥିଲା, କିଛି ତା ଭିତରେ ରିଟର୍ନ ଆମକୁ ଆସୁନଥାଏ, ସେଇଟାକୁ ଆମେ ସେକେଣ୍ଡ କନସେପ୍ଟ ଏଇଟା କଲୁ ଯେ ଇଣ୍ଟର ମାନେ ଏରିଆଟାକୁ ଆମେ କେମିତି କଲ୍ଟିଭେସନ୍ କରିବା। ସେଇଟାକୁ ଆମେ ଯେଉଁଟା ପାଇନାପୁଲ୍, ମ୍ୟାଙ୍ଗୋ ଅର୍ଚାର୍ଡ଼ ଭିତରେ ପାଇନାପୁଲ୍ କନସେପ୍ଟଟା ଆମେ ତାଙ୍କଠୁ 2018ରେ ମୁଁ ନେଲି। ଏମିତି 2020ରେ ମୁଁ ନିଜେ ସେଟାକୁ ଏଷ୍ଟାବ୍ଲିଶ୍ କଲି। ତ 25% ଏରିଆ ଆମେ ୟୁଜ୍ କଲା ପରେ ଗୋଟେ ମ୍ୟାଙ୍ଗୋ ଅର୍ଚାର୍ଡ଼ର ଯେଉଁ 25 ଡିସମିଲ୍ ଭଳିଆ ଏରିଆ, ମଝି ଏରିଆଟା ରହୁଛି, ତା ଭିତରେ ଆମେ ପାଖାପାଖି 2000ରୁ 2200 ପ୍ଲାଣ୍ଟ ଲଗାଉଛୁ, ଆଉ ଯେଉଁଥିରେ କି ଆମେ ଅନ୍ ଆଣ୍ଡ ଆଭରେଜ୍ 1 ଲକ୍ଷ ଟଙ୍କାର ଏଗେନ୍ ଆମେ ରିଟର୍ନ ନେଇପାରୁଛେ ପାଇନାପୁଲ୍ରୁ।
କ'ଣ କହିବେ? ଆମେ ଦେଖୁଛୁ ଚାଷୀମାନେ ବେଳେବେଳେ ହତାଶ ହେଇଯାଉଛନ୍ତି। ଚାଷୀ ଆପଣ କୁହନ୍ତୁ ବହୁତ ଲସ୍ ହେଉଛି। ଆପଣ ଆଜି ସମ୍ମାନିତ ହୋଇଛନ୍ତି ବେଷ୍ଟ ଫାର୍ମର ହିସାବରେ, ଅନ୍ୟ ଚାଷୀମାନଙ୍କୁ କ'ଣ ଆପଣ କହିବେ?
ଦେଖନ୍ତୁ, ମୋର ଆଜ୍ ଏ ଫାର୍ମର ମୁଁ ଚାଷୀଙ୍କୁ ଏହା କହିବା ପାଇଁ ଚାହିଁବି, ଆକ୍ଚୁଆଲି ପ୍ରପର୍ ନଲେଜଟା ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ତ ଚାଷୀମାନେ ହତାଶ ନ ହେଇକି ମୋ କହିବା ହିସାବରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚର ଆମର ବ୍ରାଞ୍ଚ ଅଫିସଟା ଅଛି ଭୁବନେଶ୍ୱରରେ, ଚେସ୍ରେ ଆକ୍ଚୁଆଲ୍ ନଲେଜଟା ଆମକୁ ମିଳିପାରୁଛି। ମୁଁ ତ ନିଜେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କ ସହିତ ବହୁତ ଇନଭଲ୍ଭ ହେଲା ପରେ ବି ଆକ୍ଚୁଆଲ୍ ନଲେଜଟା ମୁଁ ନିଜକୁ ମୁଁ କହୁଛି ଯେ ଚେସ୍ରୁ ଆମେ ନେଇଛୁ। ତ ସେଇଠୁ ଆକ୍ଚୁଆଲ୍ ଇନଫର୍ମେସନ୍ ପାଇପାରୁଛନ୍ତି ଚାଷୀ। ପ୍ରପର୍ ୱେରେ ଯଦି ତାକୁ କରିବା ପାଇଁ ଚାହିଁବେ, ଡେଫିନେଟଲି ଆମେ ଗୋଟେ ଭଲ ରିଟର୍ନ ନେଇପାରିବା। ଆମେ ତ କେବଳ ମ୍ୟାଙ୍ଗୋ ପାଇନାପଲ୍ କଥା ମୁଁ କହୁଛି, କିନ୍ତୁ ଆମ ଏଗନେଷ୍ଟ ବର୍ତ୍ତମାନ ପିଜୁଳି ଅଛି, ଡାଳିମ୍ବ ଉପରେ ଅବଶ୍ୟ ଏତେ ଭଲ କାମ ହେଉନି, ବଟ୍ ଆମେ ନେଇପାରିବା ଅଦର ଯେମିତି ଚିକୁ ହେଇଗଲା, ସପେଟା, ଏସବୁ ଉପରେ ବି ବହୁତ ଭଲ ଅପରଚ୍ୟୁନିଟିସ୍ ଅଛି। ବର୍ତ୍ତମାନ ବହୁତ ଗୁଡ଼ିଏ ଏରିଆ, ମାନେ ମୌସମୀରେ ବି ଆପଣ ଭଲ କାମ କରିପାରିବେ। ଓଡ଼ିଶାରେ ଭଲ ପ୍ରଡକ୍ସନ୍ ହେଉଛି ବର୍ତ୍ତମାନ। ତ ଏମିତି ବହୁତ ଗୁଡ଼ିଏ ମାନେ କ୍ରପ୍ ଅଛି ଯେଉଁଟାକି ଆମେ ଚେସ୍ରୁ ଡିଟେଲ୍ସ ଡାଟା ନେଇପାରୁଛେ। ଆଉ ସବୁଥିରୁ ବହୁତ ବଢ଼ିଆ କଥା ମୁଁ କହିବି, ପର୍ସନାଲି ଏଇଟା ମୋର ଭ୍ୟୁ, ଯେ ଚେସ୍ର ଷ୍ଟାଫ୍ ହେଲେ କି IIHR ବାଙ୍ଗାଲୋରର ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ, କିନ୍ତୁ ତାଙ୍କମାନଙ୍କ ପାଖରେ ଯେତେବେଳେ ଆମେ ଆସିକି ପହଞ୍ଚୁଛୁ, ବହୁତ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଭିତରେ ଆମକୁ ସବୁ ନଲେଜ ମିଳୁଛି। ଏମିତି ଆପଣଙ୍କୁ ଲାଗିବନି କି ଗୋଟେ ଏତେ ବଡ଼ ସାଇଣ୍ଟିଷ୍ଟକୁ ଆମେ ମିଶୁଛେ। ଗୋଟେ ଫ୍ରେଣ୍ଡଲି ଆମେ ତାଙ୍କଠୁ ବହୁତ ଗୁଡ଼ିଏ ଡାଟା ନେଇପାରୁଛେ, ଆକ୍ଚୁଆଲ୍ ଡାଟା ନେଇପାରୁଛେ। ସେଇଟା ବହୁତ ବଡ଼ ମାନେ କଥା ମୋ ହିସାବରେ।
କ'ଣ କହିବେ, କିଭଳି ଭାବରେ ଚାଷୀମାନେ ଯୋଡ଼ି ହେବେ? ଏଇ ଯେଉଁ ଆପଣ ଯେମିତି ଆଜି ଆୱାର୍ଡ଼ ପାଇଲେ, କିଭଳି କ'ଣ ସେ ସମ୍ପର୍କରେ?
ଦେଖନ୍ତୁ, ଚେସ୍ ଗୋଟେ ସଂସ୍ଥା ଅଛି, ଏଇଟା ତ ବୋଧହୁଏ ବହୁତ ଗୁଡ଼ିଏ ଲୋକ ବି ଜାଣିନାହାନ୍ତି। ଓଡ଼ିଶା କଥାକୁ ଆମେ ଯଦି ନେଇପାରିବା, ସେଇଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ରହିଲା ବା ବ୍ଲକ ଲେଭେଲରେ ଯେଉଁମାନଙ୍କର ଆମର ଯେଉଁ ସବୁ ଅଫିସିଆଲ୍ସ ଅଛି, ତାଙ୍କମାନଙ୍କଠୁ ଆମେ ଡାଟା ନେଇପାରିବା। ବା ମୁଁ ଏ ଟିଭି ମାଧ୍ୟମରେ ଆପଣଙ୍କର ଜଣାଇବାକୁ ଚାହୁଁଛି, ଯେଉଁ Central Institute of Horticulture Research, CHES, Bhubaneswar ରାଇଗଣିଆରେ ଯେଉଁଟା ଅଛି, ଯେଉଁମାନେ ବି ଦେଖୁଛନ୍ତି, ଆପଣ ଚେସ୍କୁ ନିର୍ଭୟ ଭାବରେ ଆସିପାରିବେ। ସେଠି ଯେଉଁ ଆମର ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କମାନଙ୍କ ସହିତ ଆପଣଙ୍କର ଯେଉଁ ବି ସମସ୍ୟା ଅଛି, ସେଇଠୁ ତାଙ୍କ ସହିତ ଡିସ୍କସନ୍ କରିକି ବହୁତ ଏକ୍ଜାକ୍ଟ ଯେଉଁ ଅସୁବିଧାଟା ଅଛି, ସେଇଠୁ ତାର ସଲ୍ୟୁସନ୍ ଆମେ ପାଇପାରିବା। ଆଉ ଏଇଥିରେ ମୁଁ ଯଦି ମେଜର ଆମର ଯେଉଁ ମାନେ ଇଏ କହିବି, ଆମର ଯେତିକି ବି ସାଇଣ୍ଟିଷ୍ଟ ଅଛନ୍ତି, ପର୍ସନାଲି ମୁଁ ଟିକେ ବେଶୀ ମୋର କାମ ରହେ ଡକ୍ଟର କୁନ୍ଦନ ସାର୍ଙ୍କ ସହିତ, ବଟ୍ ଶ୍ରୀନିବାସ ସାର୍ ହେଲେ, ଡକ୍ଟର ଆଚାର୍ଯ୍ୟ, ସମସ୍ତଙ୍କ ସାର୍ଙ୍କ ସହିତ ମୋର ମାନେ ପର୍ସନାଲି ମୁଁ କଣ୍ଟାକ୍ଟରେ ଅଛି। ତ କିଏ ବି ଆମର ଫାର୍ମର୍ସ ତାଙ୍କ ସହିତ ଆସିକି କଣ୍ଟାକ୍ଟ କରିକି ତାର ସଲ୍ୟୁସନ୍ ଡେଫିନେଟଲି ଭଲରେ ନେଇପାରିବେ।
ନିହାତି ଭାବରେ ଆମେ ସିଧାସଳଖ ଭାବରେ କେ ନ୍ୟୁଜ୍ ମାଧ୍ୟମରେ ଯେଉଁ ଦୁଇ ଜଣ ଚାଷୀ ଆଜି ଭାରତ ସ୍ତରରେ, ଜାତୀୟ ସ୍ତରରେ ଆମେ କହିବା, ଯେଉଁ ବେଷ୍ଟ ଫାର୍ମର ଆୱାର୍ଡ଼ ପାଇଛନ୍ତି, ନିହାତି ଭାବରେ ଓଡ଼ିଶାର ଅନ୍ୟ ଚାଷୀମାନଙ୍କ ପାଇଁ ଏହା ଗୋଟେ ପ୍ରେରଣା ଯୋଗାଇବ ଏବଂ ଯାହା କହୁଥିଲେ ସବୁ ଚାଷୀମାନେ ମଧ୍ୟ ଏହାର ଉପକାର ପାଇପାରିବେ। ଯେମିତି ସେମାନେ ମଧ୍ୟ ଉପକାର ପାଉଛନ୍ତି, ଆଜି ସମ୍ମାନିତ ହୋଇଛନ୍ତି, ସେଭଳି ମଧ୍ୟ ଆପଣ ଚେସ୍ ମାଧ୍ୟମରେ ଯେଉଁ ଭୁବନେଶ୍ୱରରେ ଅଛି ଅଫିସ୍, ସିଧାସଳଖ ଭାବରେ ଯୋଗାଯୋଗ କରିପାରିବେ ଏବଂ କିଭଳି ସୁବିଧା ସୁଯୋଗ ରହୁଛି ସେ ସମ୍ପର୍କରେ ମଧ୍ୟ ଆପଣ ଜାଣିପାରିବେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।